ଖାକିରେ ଲାଗିଛି କଳଙ୍କ ଛିଟା,ଯିଏ ଆସିଲା ସିଏ ଲୁଟିଲା। ରକ୍ଷକ ଯଦି ଭକ୍ଷକ ସାଜେ, ସୁଧୁରିବ ତାକୁ କିଏ? ସରକାର କରୋନା କଟକଣା ଲାଗୁ କଲା ପରେ ପୋଲିସକୁ ମିଳିଲା ମୌକା। ସେହି ମୌକାର ଅର୍ଥ ଲୁଟି ଚାଲିଲା ପୋଲିସ। ହନ୍ତସନ୍ତ ହେଲେ ସାଧାରଣ ଲୋକ। ସରକାର ପ୍ରତ୍ୟାହାର କଲେ କଟକଣା, ହଟିଲା ଆନ୍ତରାଜ୍ୟ ପରିବହନ ଉପରେ ଅଙ୍କୁଶ। ତାପରେ ବି ରାସ୍ତା ମଝିରେ ଗାଡ଼ି ଅଟକାଇ ବଟି ଆଦାୟ କରୁଛି ପୋଲିସ। ଏଭଳି ଦୃଶ୍ୟ କଏଦ ହେଲା ଗଣମାଧ୍ୟମର କ୍ୟାମେରାରେ। ଆମେ କହୁଛୁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ତାଳସାରୀ ସାମୁଦ୍ରିକ ଥାନା ପୋଲିସର କଥା। ଏହି ଉପକୂଳବର୍ତ୍ତୀ ଅଞ୍ଚଳରେ ଅପରାଧ, ଅନୈତିକ, ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପାଇଁ ପ୍ରତିଷ୍ଠା କରାଯାଇଥିଲା ତାଳସାରୀ ସାମୁଦ୍ରିକ ଥାନା। ମାତ୍ର ଏହି ଥାନା ଅନୈତିକ, ଅପରାଧିକ, ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ପରିବର୍ତ୍ତେ ଦୁର୍ନୀତିକୁ ଯୋଗାଉଛି ପ୍ରୋତ୍ସାହନ। ଏ ଥାନାକୁ ଯିଏ ଆସିଲା ସିଏ ଲୁଟିଲା। ତାଳସାରୀ ସାମୁଦ୍ରିକ ଥାନା ଲୁଟିଆ ଥାନାରେ ପରିଣତ ହୋଇଛି। ପୂର୍ବରୁ ଥାନାର ଜଣେ ଦାୟିତ୍ୱବାନ କନେଷ୍ଟବଳ ଯତୀନ୍ଦ୍ରନାଥ ରାଉତ ବଟି ଆଦାୟ କରୁଥିବା ଭିଡିଓ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ଘୁରୁ ବୁଲୁଥିବା ବେଳେ ନୂଆ କରି ଥାନାରେ ଜଏନ୍ କରିଥିବା ମହିଳା କନେଷ୍ଟବଳ ସଞ୍ଜୁ ଓରଫ ଚୁମକି ଦିଦି ମଧ୍ୟ ଗାଡ଼ି ଅଟକାଇ ବଟି ଆଦାୟ କରୁଥିବା ଭିଡିଓ ଗଣମାଧ୍ୟମ ହାତରେ ଲାଗିଛି। ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏଭଳି ସମ୍ବେଦନଶୀଳ ଥାନାରେ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ନିଯୁକ୍ତି ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, Balasore plus news.
ରକ୍ଷକ ସାଜିଛି ଭକ୍ଷକ, ଯାହାଫଳରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ ପ୍ରତ୍ୟାହାର କରିଥିଲା ବେଳେ ଏବେ ବି ବାଲେଶ୍ୱର ଜିଲ୍ଲାରେ ଯେଉଁ ତାଳସାରୀ ମେରାଇନ୍ ଥାନା, ଦୀଘା ଏବଂ ଉଦୟପୁର ଯେଉଁ ସୀମାନ୍ତ ରହିଛି, ଏବେ ବି ଆଦାୟ କରୁଛନ୍ତି ବଟି, ଯାହାଫଳରେ ସାରା ଓଡ଼ିଶା ପୋଲିସ ଖାକିରେ ଲାଗୁଛି ଦାଗ। ତେବେ ଦେଖିବାକୁ ବାକି ରହିଲା କେବେ ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ଏସ୍ପି କେବେ କରୁଛନ୍ତି ଏ ଅସାଧୁ ପୋଲିସ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ରାଜୁଙ୍କ ସହିତ ଜଗନ୍ନାଥ ଗିରି, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।